ଚଳିତ ବର୍ଷ, ଅର୍ଥାତ୍ ଏଇ ବର୍ଷ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ସେମାନଙ୍କ ପାଇଁ ଏଥର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଖବର ଅଛି ଆଉ ଗୋଟେ ଖୁସି ଖବର ବି ଅଛି। ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ପିଲାମାନେ, ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ପିଲାମାନେ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ଆଗେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ଏବେ ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏଇଥରକ ଆମର ଯେଉଁ ମାଟ୍ରିକର ରେଜଲ୍ଟ ବାହାରିଛି, ତ ସେ କ'ଣ କରିଥିଲା, ମାଟ୍ରିକ ଯେଉଁ ଯେତେ ପ୍ରତିଶତ ଅଧିକାର କ'ଣ ପିଲାମାନଙ୍କର ଯଦି ପାସ୍ ହାର ରହିବ, ତାହେଲେ କ'ଣ ଏଇ ବର୍ଷ ଅସୁବିଧା ସମ୍ମୁଖୀନ ହେବେ? ତ ଦେଖ ପିଲାମାନେ, ରାଜ୍ୟରେ ବଢ଼ିଲା ମାଟ୍ରିକ ପାସ୍ ହାର। ଏପରିକି ପୂର୍ବରୁ ମାଟ୍ରିକ ଫଳ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ତୁଳନାରେ କମ୍ ହେଉଥିଲା ବେଳେ ଚଳିତ ଥର ସେ ରେକର୍ଡ଼କୁ ଭାଙ୍ଗିଛି। ତ ଦେଖୁଥିବ ଯେ ଏଇ ବର୍ଷ ଯେଉଁ ମାଟ୍ରିକ ଏକ୍ଜାମ୍ ବାହାରିଛି, ତ ସେଇଟା କ'ଣ CBSE କି ପଛକୁ ପକେଇଛି, ଯାହାକୁ ନେଇ ମାଟ୍ରିକ ପାସ୍ କରିବା ବି ଖୁସି ନ ହୋଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ତ ସେ ଖୁସିଟା କେମିତି ଦୁଃଖରେ ବଦଳି ଯାଇଛି, ତ ସେଇଟା ଦେଖ ପିଲାମାନେ। ଏତେ ସଂଖ୍ୟକ ପିଲା ପାସ୍ କରିଥିବାରୁ କେଉଁଠି ପଢ଼ିବେ ଯୁକ୍ତ ଦୁଇ? ରାଜ୍ୟରେ ଯୁକ୍ତ ଦୁଇ 5,09,358 ସିଟ୍ ଥିଲାବେଳେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରେଗୁଲାର ଏକ୍ସ ରେଗୁଲାର ମିଶି ପାସ୍ କରିଛନ୍ତି 5,12,464 ଜଣ। ଦେଖ ପିଲାମାନେ, ଦେଖ ତ ଏଥର ଟୋଟାଲି ଆମର ସିଟ୍ କେତେ ଅଛି +2 ପାଇଁ? ନା 5,09,358ଟି ଆମର ସିଟ୍ ଅଛି +2, ମାନେ ଯୁକ୍ତ ଦୁଇ ହେଲା, ଯୁକ୍ତ ଦୁଇ ଆର୍ଟ୍ସ, ସାଇନ୍ସ, କମର୍ସ ମିଶିକି ହେଲା। ବଟ୍ ଏଇଥର ପାସ୍ ହାର କେତେ ରହିଛି ନା ପାସ୍ କରିଛନ୍ତି କେତେ ପିଲା ନା 5,12,464। ଦେଖ ପିଲାମାନେ, 9ରୁ 12 ମାନେ କେତେ ରେଟ୍ର ଡିଫରେନ୍ସ ଆସୁଛି ମାନେ ପିଲାଙ୍କ ଭିତରେ। ତ ଅଟୋମେଟିକାଲି ପିଲାଙ୍କୁ, କେତେ ପିଲାଙ୍କୁ ଏଥର କ'ଣ ମାନେ ପଢ଼ିବାକୁ ବି ସେ ସୁଯୋଗ ମିଳିବନି। ତ ଭାବୁଥିବ କି ସମସ୍ତେ ପାସ୍ କରିଯାଇଛି, ଆମକୁ ମାନେ କ'ଣ କଲେଜରେ ମିଳିବ, ତ ସେମିତି ବି ମିଳିପାରିବନି। ଦେଖ ପିଲାମାନେ, ସେହିପରି CBSE ଓ ICSEରେ ବୋର୍ଡ଼ରେ ପ୍ରତିବର୍ଷ ପ୍ରାୟ 15,000 ଛାତ୍ରଛାତ୍ରୀ ରାଜ୍ୟ ବୋର୍ଡ଼କୁ ଆସିଥାନ୍ତି। ତ ସେମିତି ବି ତୁମେ ଦେଖିବ ଯେ CBSE board, ICSE board ପିଲା ବି କ'ଣ ଆମର କ'ଣ +2 ପାଇଁ କ'ଣ ଓଡ଼ିଶା ବୋର୍ଡ଼କୁ ହିଁ ଚୁଜ୍ କରିଦେଇଥାନ୍ତି। ସବୁ ହିସାବ କଲେ ରାଜ୍ୟରେ ପ୍ରାୟ 18,000 ସିଟ୍ର ଅଭାବ ଦେଖାଦେବ। ତାପରେ ଦେଖ ପିଲାମାନେ, ଏଥର 18,000 ମାନେ ଭାବ କି 18,000 ପିଲାମାନଙ୍କୁ ବି ଭବିଷ୍ୟତ କ'ଣ ଅନ୍ଧକାର ହେଇଯିବ, କାରଣ 18,000 ପିଲା କ'ଣ ପଢ଼ି ପାରିବେନି ନାହିଁ ଟୋଟାଲି ହେଲା। ବଡ଼ କଥା ହେଉଛି, ପାଖାପାଖି 18ଟି ଜିଲ୍ଲାରେ କମ୍ କଲେଜ ଥିବାରୁ ସେ ଅଞ୍ଚଳ ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହେବାର ସମ୍ଭାବିତା ଅଛି। ଦେଖ ପିଲାମାନେ, ଯଦି ତୁମ ଏରିଆରେ କମ୍ କଲେଜ ଅଛି, ମାନେ କମ୍ କଲେଜ ଅଛି, ତା ମାନେ କ'ଣ ସିଟ୍ଟା ବି କମ୍ ଥିବ, ଯାହାଦ୍ୱାରା କ'ଣ ସେ ଏରିଆର ପିଲାମାନଙ୍କୁ ବହୁତ ହ୍ୟାମ୍ପର ହେବେ ତାଙ୍କର। ସୀମିତ ସିଟ୍ରେ କୃତି 96.40% ପାସ୍ ହାର ରହିଛି। ଫଳରେ ମେଧାବୀ ଛାତ୍ରଛାତ୍ରୀ ଓ ଅଭିଭାବକ ଅଗ୍ରଣୀ କଲେଜରେ ପିଲାଙ୍କୁ ପଢ଼ିବା ନେଇ ଚିନ୍ତାରେ ପଡ଼ିଛନ୍ତି। ଦେଖ ପିଲାମାନେ, ତୁମର ଯଦି ମନପସନ୍ଦ କଲେଜ ଥିବ, ସପୋଜ୍ ଗୋଟେ କୋଶ୍ଚିନ୍ ରହୁଛି, ଯଦି ରେଭେନ୍ସା ଥିବ, ତ ରେଭେନ୍ସା, BJP ଏସବୁ କ'ଣ ବଡ଼ ବଡ଼ କଲେଜ, ତ ସେଠି ବି ପଢ଼ିବାକୁ କ'ଣ ପିଲାମାନଙ୍କୁ କମ୍ପିଟିସନ୍ ବି ଅଧିକା କରିବାକୁ ପଡ଼ିବ। ସେମାନଙ୍କ ପିଲାଙ୍କ ସୁଯୋଗ ମିଳିବ କିମ୍ବା ନାହିଁ, ସେ ପାଇଁ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ରାଜ୍ୟରେ ମୋଟ 2067 ଯୁକ୍ତ ଦୁଇ କଲେଜ ରହିଛି। ସେହି କଲେଜ ଗୁଡ଼ିକରେ କଳାରେ ମୋଟ 2,77,378 ସିଟ୍ ରହିଛି। ବିଜ୍ଞାନରେ 1,63,304, ବାଣିଜ୍ୟରେ 65,000, ବାଣିଜ୍ୟରେ 46,335, ସଂସ୍କୃତରେ 13,332 ଓ ଧନ୍ଦାମୂଳକରେ 10,012ଟି ସିଟ୍ ରହିଛି। ବୌଦ୍ଧ ଜିଲ୍ଲାରେ ଯୁକ୍ତ ଦୁଇରେ ମାତ୍ର 4276 ସିଟ୍ ରହିଥିଲା ବେଳେ ଦେବଗଡ଼ ଜିଲ୍ଲାରେ 2896, ଗଜପତି ଜିଲ୍ଲାରେ 6290, ଝାରସୁଗୁଡ଼ାରେ 4684ଟି ସିଟ୍ ରହିଛି। ସମୟ ଥାଉ ଥାଉ ଗଣଶିକ୍ଷା ବିଭାଗ ସିଟ୍ ସମସ୍ୟାକୁ ଦୂର କରିବା ଲାଗି ବିଚାର ବିମର୍ଶ ନ କଲେ ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧାର ହେବାକୁ ଠେଲି ହେଇଯିବ। ଯଦି ଆ ପାଇଁ ଯଦି ପ୍ରଶାସନ କିଛି ବି ପଦକ୍ଷେପ ନ ନେବ, ତ ଅଯଥାରେ କ'ଣ ପିଲାମାନେ ଆଉ ପଢ଼ି ବି ପାରିବେନି, ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେବେ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଆସନ୍ତାକାଲି ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ଏଇଠୁ କ'ଣ ମିଳୁଛି ନା ଯେ କି ଦେଖ ପିଲାମାନେ, ଏଥର କମ୍ପିଟିସନ୍ ବହୁତ ରେଟ୍ରେ ହାଇ ରହିବ। ତ ଏଇଥର ଭାବୁଥିବ କି ଯଦି ତୁମେ ମାନେ ଅଧିକା ମାର୍କ ରଖୁଛ, ତୁମକୁ ଏଇ କଲେଜ ମିଳିବ, ତ ସେମିତି ଭୁଲ ତୁମ ଭାବନା। ଏଇଥର ପିଲା ବି ସେଇ ହିସାବରେ ପାସ୍ ହାର କରୁଛନ୍ତି। ତ ସବୁ କଲେଜର କଟଅଫ୍ ବି ବହୁତ ହାଇ ହେଇଯିବ। ତ ପିଲାମାନେ, ତୁମେ ଜାଣିନାହାନ୍ତି, ଯଦି +2ରେ କଟଅଫ୍।
କେତେ ଯିବ, ତ ଦେଖିବା ପାଇଁ ଆମର ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଚ୍ୟାନେଲକୁ ଯାଇ ଚେକ୍ ଆଉଟ୍ କରିପାରିବେ। ତ ପିଲାମାନେ, ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି।